Reporters Today, Odisha's fastest growing web news channel.
ଆଜି ଏଇଠି ଢେଙ୍କାନାଳ ଜିଲ୍ଲା ତରଫରୁ ଧାରଣା ହେଉଛି। ଆମର ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଆମର ମୁଖ୍ୟ ଦାବି ହେଉଛି ଯେ ବହୁତ ଦଳିତ ଆଦିବାସୀ ଗାଁରେ ପିଇବା ପାଣି ମିଳୁନି ଏବଂ ଖରାଦିନେ ଲୋକ ବହୁତ ହଇରାଣ ହେଉଛନ୍ତି। ସେଇଟା ଆମର ମୁଖ୍ୟ ଦାବି ଯେ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ ଯୁଦ୍ଧକାଳୀନ ଭିତରେ କିଭଳି ଭାବରେ ପିଇବା ପାଣି ପ୍ରତି ଆଦିବାସୀ ସାହି, ଦଳିତ ସାହିରେ ପିଇବା ପାଣି ପହଞ୍ଚିବ।
ଆହୁରି ମଧ୍ୟ
ଦ୍ୱିତୀୟ ଦାବି ହେଉଛି ଆମର ଏଠି ବହୁତ ଲୋକଙ୍କର ଘରଡିହ ନାହିଁ ଏବଂ ଯେଉଁମାନେ ଭୂମିହୀନ, ମାନେ ଭାଗଚାଷୀ, ମାନେ କୃଷି ସହିତ ସମ୍ପୃକ୍ତ କିନ୍ତୁ ତାଙ୍କର ଜମି ନାହିଁ, ତାଙ୍କୁ ସରକାରଙ୍କର ନିୟମ ଅଛି ଯେ 2.5 ଏକର ଚାଷ ଜମି ଏବଂ ଘରଡିହ ତାଙ୍କୁ ଯୋଗାଇ ଦେବା କଥା। ଏବଂ ଢେଙ୍କାନାଳ ଜିଲ୍ଲାରେ ପର୍ଯ୍ୟାପ୍ତ ଜମି ମଧ୍ୟ ରହିଛି। ଆମର ଦାବି ହେଉଛି ଜିଲ୍ଲା ପ୍ରଶାସନ ତୁରନ୍ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ ଭିତରେ ତାଙ୍କୁ ଘରଡିହ ଏବଂ ଚାଷ ଜମି ତାଙ୍କୁ ଯୋଗାଇ ଦିଆଯାଉ। ସିଲିଂ ସରପ୍ଲସ୍ ଜମି ଯେଉଁ ରହିଛି, ଭୂଦାନ ଜମି ରହିଛି, ୱେଷ୍ଟଲ୍ୟାଣ୍ଡ ରହିଛି, ଫରେଷ୍ଟ ଲ୍ୟାଣ୍ଡ ରହିଛି, ବହୁତ କିସମର ଜମି ରହିଛି। ସରକାର ତାଙ୍କୁ ତୁରନ୍ତ ମାନେ ଯୋଗାଇ ଦିଅନ୍ତୁ, ଯାହାଫଳରେ ଲୋକ ଗାଁ ଗଣ୍ଡାରେ ମାନେ କାମଧନ୍ଦା ପାଉନାହାନ୍ତି, ଗାଁ ଗଣ୍ଡା ଛାଡ଼ି ବାହାରକୁ ଯାଉଛନ୍ତି। ଯଦି ତାଙ୍କ ପାଖରେ ଚାଷ ଜମି ରହିବ, ଘରଡିହ ରହିବ, ପିଇବା ପାଣି ରହିବ, ଗାଁରେ ବିଜୁଳି ଆଲୁଅ ରହିବ, ଲାଟ୍ରିନ୍ ବ୍ୟବସ୍ଥା କରାଯିବ, ପରିମଳ ବ୍ୟବସ୍ଥା କରାଯିବ, ଗାଁକୁ ସବୁଦିନ ରାସ୍ତା ରହିବ, ତାହେଲେ ଦଳିତ ଆଦିବାସୀ ସାହି ଭିତରେ ମାନେ ପରିବର୍ତ୍ତନ ଆସିବ, ଉନ୍ନତି ଆସିବ ଏବଂ ଲୋକ ବାହାରକୁ ଦାଦନ ଯିବେ ନାହିଁ। ଏଇଠି ମଧ୍ୟ ଆମର ଉତ୍ପାଦନ ହେଇପାରିବ। ତେଣୁ ଇଏ ଆମର ଜିଲ୍ଲା ପ୍ରଶାସନ ପାଖରେ ମୁଖ୍ୟ ଦାବି। ତୃତୀୟ ଦାବି ହେଉଛି ଯେ ଭୂଷଣ କାରଖାନା ହେଲା ପରେ କୌଣସି ପରିବେଶ ନିୟମ ଭୂଷଣ ମାନେ ମାନୁନାହାନ୍ତି। ଯେଉଁ ଗ୍ୟାସ୍ ଛାଡୁଛନ୍ତି, ଲୋକମାନେ ବିଭିନ୍ନ ସମୟରେ ମାନେ ବାନ୍ତି କରୁଛନ୍ତି। ଆମେ ବି ସେ ଗାଁରୁ ଶୁଣିଲୁ, ଲିଙ୍ଗରାଜରେ ଯୋଉ ପାଣିରେ ଯୋଉ ତାଙ୍କର ଆଫ୍ଲୁଏଣ୍ଟ ଯାଉଛି, ଇଣ୍ଡଷ୍ଟ୍ରିଆଲ ଆଫ୍ଲୁଏଣ୍ଟ, ସେଥିରେ ମଧ୍ୟ ପାଣି ପ୍ରଦୂଷିତ ହେଉଛି। ପାଖାପାଖି ମାନେ 10ଟା ପଞ୍ଚାୟତର ଲୋକ ସେଠି ପିଇବା ପାଣି ସଙ୍କଟ ଭିତରେ ଅଛନ୍ତି, କେବଳ ଭୂଷଣ କାରଖାନାର ଯୋଉ ଗ୍ୟାସ୍ ନିର୍ଗତ ହେଉଛି ତା ଦ୍ୱାରା। ତେଣୁ ସେଥିରେ ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ। ସ୍ଥାନୀୟ ଲୋକ କେମିତି ସ୍ୱଚ୍ଛ ପାଣି, ସ୍ୱଚ୍ଛ ବାୟୁ ପାଇବେ, ଜଙ୍ଗଲ ସୁରକ୍ଷା ହେବ, ପାଣି ମିଳିବ। ଏ ଖରାଦିନେ ଲୋକ ଯେଉଁଭଳି ଭାବରେ ଡହଳ ବିକଳ ହେଉଛନ୍ତି, ଆପଣମାନେ ତ ଅଧିକା ଜାଣିଛନ୍ତି, ସାମ୍ବାଦିକ ଯାଉଛନ୍ତି, ଦେଖୁଛନ୍ତି ସେଠି। ତେଣୁ ଏଇ ମୁଖ୍ୟ ଦାବି ନେଇକରି ଆମେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ପକ୍ଷରୁ ଏଠି ଧାରଣାରେ ବସିଛୁ। ଆମେ ବାଜିରାଉତ ଛକରୁ ଗୋଟେ ରାଲିରେ ଆସିଲୁ, ଏଠି ଧାରଣାରେ ବସିଛୁ।
ରାସ୍ତା ବି ନାହିଁ, ଭୂମିହୀନ ମାନେ ପିଲା ବି କେହି ପାଠ ପଢି ପାରୁନାହାନ୍ତି। ଆମର କୌଣସି ଘର ଦ୍ୱାର ଫେରି ଯାଉଛି, କୌଣସି ପଟ୍ଟାପତ୍ର ବି ନାହିଁ। ଆମର ଯେତକ ସବୁ ଆସିଛୁ ଆଣିଛୁ, ମୋ ପଞ୍ଚାୟତର ସବୁ ଭୂମିହୀନ ବାଲା, ବଳରାମ ପରିଷଦ ପଞ୍ଚାୟତ ଭାରତ ସାନ୍ତାର କାଟି। ଆମର ଯାହା ଆଗାମୀ କରିବୁ, ଆମର ଯୋଉ ସବୁ ଅଛୁ ଭାଇମାନେ ଆସିଛୁ, ସବୁ ଦଳ ଯୋଉ ସଂଗଠନ ହେଇଛି, ଆମର ସବୁ ଲୋକମାନେ ସବୁ ଏକତା ହେଇ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦାବି ଚାଲିଛି।